ଆପଣମାନେ ବାହାରର ଜଳଖିଆ ଅନେକ ଥର ତ କିଣିକି ଖାଇଥିବେ, କିନ୍ତୁ ମୋ ମତରେ ଗୋଟେ ଥର ଏଇ ଜଳଖିଆ ଘରେ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନେ ବାହାରର ଜଳଖିଆ ପୁରାପୁରି ଭୁଲିଯିବେ। ଆଉ ହଁ, ଯଦି ଆପଣଙ୍କୁ କେବେ ହାଲକା ଫୁଲକା ଭୋକ ଲାଗୁଛି କିମ୍ବା କିଛି ଚଟପଟା ଖାଇବାକୁ ମନ ହେଉଛି, ତାହେଲେ ଏଇ ଜଳଖିଆ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନଙ୍କୁ ଏଇ ଜଳଖିଆ ବନେଇବା ପାଇଁ ନା କୌଣସି ମାର୍କେଟରୁ ଜିନିଷ ଆଣିବାକୁ ପଡ଼ିବ, ନା ଆଉ ବେଶୀ କିଛି ସମୟ ମଧ୍ୟ ଲାଗିବ। ତାହେଲେ ଆଉ ଜମା ବି ସମୟ ନଷ୍ଟ ନ କରି ଚାଲନ୍ତୁ ଫଟାଫଟ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା। ନମସ୍କାର, ଜିନୁସୁ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ଆମେ ଗୋଟେ ମିକ୍ସିଂ ବାଉଲ ନେଇଯିବା। ଏବେ ମୁଁ ସେଥିରେ ଆଗରୁ 2ରୁ 3ଟି ଆଳୁକୁ ସିଝେଇକି ରଖିଥିଲି। ଏବେ ସେଇ ସିଝା ଆଳୁକୁ ଦେଇକି ଭଲସେ ଚୋପା ଛଡ଼େଇ ନେବା।
ଏଠି ମୁଁ ଆଳୁର ଭଲସେ ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ସବୁକୁ ଗ୍ରେଡ୍ କରିନେବା, ନହେଲେ ଚାହିଁଲେ ଆପଣମାନେ ୟାକୁ ମ୍ୟାସ୍ ବି କରିପାରିବେ। ମୁଁ ଏଇ ଛୋଟ ସାଇଜ୍ ଗ୍ରେଟରରେ ଗ୍ରେଡ୍ କରୁଛି। ଆପଣମାନଙ୍କ ପାଖରେ ଯେକୌଣସି ଗ୍ରେଟର ଅଛି, ସେଥିରେ ଗ୍ରେଡ୍ କରିପାରିବେ। ଏବେ ଆମେ ସବୁକୁ ଭଲସେ ଗ୍ରେଡ୍ କରି ନେବା, ନହେଲେ ଆପଣମାନେ ମ୍ୟାସ୍ ବି କରିନିଅନ୍ତୁ। ଏଠି ଆମର ଆଳୁ ଭଲସେ ଗ୍ରେଡ୍ ହେଇସାରିଛି। ଚାଲନ୍ତୁ ଆମେ ଏଥିରେ କିଛି ମସଲା ଆଡ଼୍ କରିନେବା। ଏଠି ମୁଁ ଛୋଟ ଖଣ୍ଡେ ଅଦାକୁ ଗ୍ରେଡ୍ କରି ରଖିଥିଲି, ଏବେ ସେ ଅଦାକୁ ଦେଇଦେବା। 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେବା। କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ମସଲା ପାଇଁ ଆମେ ଏଥିରେ କିଛି ଟିକେ ମସଲା ଆଡ଼୍ କରିବା। ଏଠି ମୁଁ ଜିରା ପାଉଡର ଦେଉଛି, ଅଧା ଚାମଚରୁ କମ୍ ଟିକେ ମୁଁ ଧନିଆ ପାଉଡର ଦେଉଛି। ଟିକେ ଚଟପଟା ଦେଖାଯିବା ପାଇଁ ମୁଁ ଏଠି ଚିଲି ଫ୍ଲେକ୍ସ ଦେଉଛି। ଏଥିରେ ମୁଁ ଆଗରୁ କଞ୍ଚା ଲଙ୍କା ଦେଇଛି, ସେଇ ହିସାବରେ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିକି ନେବେ। ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ପୁରାପୁରି ସ୍କିପ୍ କରିଦିଅନ୍ତୁ। ଅଳ୍ପ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି। ଯଦି ଆପଣମାନଙ୍କ ପାଖରେ ଗୋଲମରିଚ ଗୁଣ୍ଡ ନାହିଁ, ତାହେଲେ ନଦେଲେ ଚଳିବ। ଯଦି ଅଛି, ନିହାତି ଭାବରେ ଦିଅନ୍ତୁ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏଇ ଜଳଖିଆରେ। ଏବେ ସେଥିରେ ମୁଁ ପାସ୍ତାର ମସଲା ଦେଉଛି। ଆପଣମାନଙ୍କ ପାଖରେ ଯଦି ପାସ୍ତାର ମସଲା ନାହିଁ, ଆପଣମାନେ ମ୍ୟାଗି ମସଲା ନହେଲେ ଗରମ ମସଲା ବି ୟା ବଦଳରେ ଦେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ଶେଷରେ ଏଠି ମୁଁ 2ରୁ 3 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ଦେଉଛି। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ କିମ୍ବା କର୍ଣ୍ଣଫ୍ଲୋର ଅଛି, ତାହେଲେ ସେଇଟାକୁ ବି ଦେଲେ ଚଳିବ। ଯେହେତୁ ଆଳୁରେ ମଇଶ୍ଚର ଥାଏ, ତ ଆମେ ତାକୁ ବାଇଣ୍ଡିଂ ପାଇଁ ଆମକୁ କିଛି ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର ନିହାତି ଭାବରେ ଦରକାର ହୁଏ। ଏଠି ଆପଣମାନଙ୍କୁ ଅନ୍ୟ କିଛି ମସଲା ଜମା ବି ଦରକାର ପଡ଼ିବନି। ଏତିକି ମସଲାରେ ଏଇ ଜଳଖିଆକୁ ଗୋଟେ ଥର ବନେଇକି ଦେଖନ୍ତୁ, ଏହାର ଟେଷ୍ଟଟା ତ ବହୁତ ବଢ଼ିଆ ଆସିଥାଏ। ଚାଲନ୍ତୁ ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏଠି ଆପଣମାନେ ଟ୍ରାଏ କରିବେ ଆକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବାକୁ। ଚାଉଳ କିମ୍ବା କର୍ଣ୍ଣଫ୍ଲୋର ଦେବା ଦ୍ୱାରା ଜଳଖିଆଟା ଆମର ବହୁତ ବଢ଼ିଆ କ୍ରିସ୍ପି ବନିଥାଏ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଏଠି ମିକ୍ସ କରିକି ଏମିତି do ଆକାରରେ ବନେଇ ନେଇଛି। ଯେହେତୁ ଜଳଖିଆଟା ଆମର ପୁରାପୁରି ଆଳୁରୁ ତିଆରି, ହାତରେ ନ ଲାଗିବା ପାଇଁ ଆମେ ଟିକେ ଅଳ୍ପ ଟିକେ ତେଲ ଲଗେଇ ନେବା ଆଗରୁ। ଏବେ ମୁଁ ସେଇ ଡୋଟିରୁ ହାତରେ ଅଳ୍ପ ଆଣିବା। ମୁଁ ଏମିତି ମଝିରୁ ଟିକେ ସେପ୍ ଦେଇକି ଗୋଟେ ହୋଲ୍ କରି ନେଉଛି। ମଝିରେ ଏମିତି ହୋଲ୍ ଦେବା ଦ୍ୱାରା ଏଇଟା ବଢ଼ିଆ ସେ ସିଝିବ ଆଉ ଭଲସେ କ୍ରିସ୍ପି ବି ମଧ୍ୟ ହେବ। ଯଦି ଆପଣମାନଙ୍କୁ ଏଇ ସେପ୍ ଛଡ଼ା ଅନ୍ୟ କିଛି ସେପ୍ ପସନ୍ଦ, ତାହେଲେ ସେଇଟା ବି ଆପଣମାନେ ନେଇପାରିବେ। ଏବେ ମୁଁ ବାକି ସବୁକୁ ସେ ସେମ୍ ଭାବରେ ହିଁ ବନେଇ ନେଉଛି। ଏଠି ମୁଁ ସବୁ ଜଳଖିଆକୁ ସେ ସେମ୍ ଭାବରେ ହିଁ ବନେଇ ନେଇଛି। ଦେଖନ୍ତୁ, ଏଇଟା କେତେ ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଏବେ ଆମେ ସବୁକୁ ଗୋଟେ ସାଇଡ଼ରେ ରଖିବା। ଚାଲନ୍ତୁ ଆଉ ଗୋଟେ ମିକ୍ସିଂ ବାଉଲ ନେଇଯିବା। ଜଳଖିଆକୁ ଉପରୁ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି ଅଧା କପ୍ରୁ ପାଖାପାଖି ମଇଦା ନେଉଛି। ଆପଣମାନେ ମଇଦା ବଦଳରେ ଅଟା ନେଇପାରିବେ। ମଇଦା ହିସାବରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆମେ ଆଗରୁ ଜଳଖିଆରେ ଲୁଣ ଆଡ଼୍ କରିଛେ, ସେଇ ହିସାବରେ ଏଠି ଲୁଣ କମ୍ ବେଶୀ କରିକି ନେବେ। ଟିକେ ମୁଁ ଶେଷରେ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଏବେ ଆମେ ସବୁକୁ ଶୁଖା ଗୋଟେ ଥର ଭଲ ଭାବରେ ମିକ୍ସ କରି ନେବା। ଆମେ ଏକାବେଳେ ଜମା ବି ପାଣି ଆଡ଼୍ କରିବାନି। ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ୟାକୁ ଗୋଟେ ବହଳିଆ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଠିକ୍ ଏମିତି ଭାବରେ ଆପଣମାନେ ବନେଇବେ। କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଗୋଟେ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏମିତି ପକେଇଲା ବେଳେ ଏମିତି ଗୋଟେ ଲାଇନ୍ ଭାବରେ ପଡ଼ୁଥିବ, ଆପଣଙ୍କ ବ୍ୟାଟର ପରଫେକ୍ଟ ବନିଥିବ ବୋଲି ଜାଣିବେ। ବ୍ୟାଟର ବନିକି ଆମର ଏଠି ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆମେ ସେଥିରେ ଗୋଟେ ଜଳଖିଆକୁ ଦେବା। ଆପଣମାନେ ଜଳଖିଆକୁ ଭଲ ଭାବରେ ଏମିତି ଡିପ୍ କରିବେ ଆଉ ଏକ୍ସଟ୍ରା ବ୍ୟାଟର ଯାହା ଥିବ ଏମିତି ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବେ। ଆମର ଜଳଖିଆ ଏବେ ଛାଣିବା ପାଇଁ ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ ଏବେ ୟାକୁ ସବୁକୁ ଫ୍ରାଏ କରି ନେବା। ସବୁକୁ ଛାଣିବା ପାଇଁ ମୁଁ ଆଗରୁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ଆପଣମାନେ ଯେକୌଣସି ଫ୍ରାଇ ପ୍ୟାନ୍ ନେଇପାରିବେ, ନହେଲେ କଡ଼ାଇରେ ମଧ୍ୟ ଏସବୁକୁ ଛାଣିପାରିବେ। ତେଲ ଆମର ଭଲସେ ଗରମ ହେଲା ପରେ ଏବେ ମୁଁ ସେଥିରେ ଗୋଟେ ପରେ ଗୋଟେ ଜଳଖିଆକୁ ଦେବା। ଏବେ ମୁଁ ଏଠି ସବୁ ଜଳଖିଆକୁ ଫ୍ରାଏ ହେବା ପାଇଁ ଦେଇଦେଇଛି। ଆମର ଏଠି ଆକୁ ଜମା ବି ଏବେ ସାଙ୍ଗେ ସାଙ୍ଗେ ଲେଉଟେଇବାନି। ଯେତେବେଳେ ଗୋଟେ ସାଇଡ୍ ଆମର ଭଲ ଭାବରେ ହେଇଯିବ, ଆମେ ଆର ସାଇଡ୍କୁ ଲେଉଟେଇବା। ଏଠି ମନେ ରଖିବେ, ଯେହେତୁ ଆମେ ଏଇଟା ପୁରାପୁରି ମଇଦା ଉପରେ ଅଛି, ତ ଏଇଟା ସିଝିବା ପାଇଁ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ ରଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟେ ସାଇଡ୍ ଜଳଖିଆ ଭଲ ଭାବରେ ହେଇଗଲାଣି। ଆମେ ଚାଲନ୍ତୁ ଏବେ ସବୁକୁ ଆମେ ଆଉ ଗୋଟେ ସାଇଡ୍କୁ ଲେଉଟାଇ ନେବା। ଦେଖନ୍ତୁ, ଏଇଟା ଗୋଟେ ସାଇଡ୍ କେତେ ଭଲ ଭାବରେ ହେଇଛି। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନକୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇ ସବୁ ଆପଣମାନଙ୍କ ପାଖରେ ଅତି ସହଜରେ ହିଁ ପହଞ୍ଚି ପାରିବ। ତା ଭିତରେ ଆମର ଏଠି ଜଳଖିଆ ବି ଭଲସେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ଆମେ ସବୁକୁ ତେଲରୁ ବାହାର କରି ନେବା। ଦେଖନ୍ତୁ, ଏଇଟା ଦେଖିବାକୁ କେତେ କ୍ରିସ୍ପି ବନିଛି ଆଉ କେତେ ଡେଲିସିୟସ୍
କରିବା ପାଇଁ ମୁଁ ଆଉ ଗୋଟିଏ ପ୍ଲେଟକୁ ବାହାର କରୁଛି।
ଯଦି ଘରେ ପିଲାମାନେ ବାହାରର ତେଲ ଜିନିଷ ଖାଇବା ପାଇଁ ପୁରାପୁରି ଜିଦି କରୁଛନ୍ତି, ଆପଣମାନେ ଘରେ ଗୋଟେ ଥର ଏଇ ଜଳଖିଆ ବନେଇକି ଦେଖନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଖାଲି ଏଠି ମୁଁ ପିଲାଙ୍କ କଥା କହିବିନି, ଘରେ ଥିବା ପିଲାଠୁ ବଡ଼ ସମସ୍ତଙ୍କୁ ତ ଏଇ ଜଳଖିଆ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଯଦି ଘରେ କେବେ ଛୋଟ ମୋଟ ପାର୍ଟି କିମ୍ବା ଫଙ୍କସନ ରଖୁଛନ୍ତି, ତାହେଲେ ଏଇ ଜଳଖିଆକୁ ଆପଣମାନେ ଷ୍ଟାର୍ଟର ରୂପରେ ବ୍ୟବହାର କରିପାରିବେ। ଆପଣମାନେ ଏଠି ୟାର ଲୁକ୍ସକୁ ଏଠି ଜାଣିପାରୁଥିବେ, ଏଇଟା କେତେ ଟେଷ୍ଟି ଆଉ କ୍ରିସ୍ପି ବନିଥିବ। କେତେ କ୍ରିସ୍ପି ବନିଛି, ସେଇଟା ଆପଣମାନଙ୍କୁ ମୁଁ ଏବେ ଗୋଟେ ଦେଖେଇ ଦେଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଜଳଖିଆ ଭାଙ୍ଗିକି ଦେଖେଇ ଦେଉଛି, ଏଇଟା ଭିତରୁ କେମିତି ବନିଛି ବୋଲି। ଦେଖନ୍ତୁ, ଏଇଟା କେତେ ଟେଷ୍ଟି ଦେଖାଯାଉଛି। ଆଶା କରୁଛି କି ଆପଣମାନେ ଘରେ ଗୋଟେ ଥର ଏଇ ଜଳଖିଆକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ କେମିତି ବନିଥିଲା କମେଣ୍ଟ କରିବାକୁ ସେଇଟା ଜମା ବି ଭୁଲିବେନି। ଯଦି ଆପଣମାନେ ଆଗକୁ ସବୁ ଏମିତି ନୂଆ ନୂଆ ଜଳଖିଆର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଏବେ ହିଁ ସପୋର୍ଟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।